ଶିକ୍ଷଣ ଆଧାରରେ ଏକ ବିଦ୍ୟାଳୟର ଆମେ କିପରି ସଂଜ୍ଞା ନିରୂପଣ କରିପାରିବା? ଏହା କ'ଣ ସତ କି ଯେ ବିଦ୍ୟାଳୟ ଏକ ସ୍ଥାନ ଯେଉଁଠି ପିଲାମାନେ କେବଳ ଶିଖନ୍ତି? ବୋଧହୁଏ ନୁହେଁ। ହଁ, ବିଦ୍ୟାଳୟ ଏକ ସ୍ଥାନ ଯେଉଁଠି ପିଲାମାନେ ଶିଖନ୍ତି, ଆଉ ପିଲାଙ୍କ ସହିତ ମଧ୍ୟ ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ଏପରିକି ପିତାମାତା, ଗୋଷ୍ଠୀ ସଦସ୍ୟମାନେ ମଧ୍ୟ ନିରନ୍ତର ଭାବେ ଉଭୟ ସ୍ୱାଧୀନ ଓ ସହଭାଗୀ ରୂପେ ଶିଖନ୍ତି। ବିଦ୍ୟାଳୟରେ ଏକ ଶିକ୍ଷଣ ସଂସ୍କୃତିକୁ ଗୋଟିଏ ପରିବେଶ ରୂପେ ବର୍ଣ୍ଣନା କରାଯାଇପାରିବ, ଯାହା କେବଳ ପାଠ୍ୟପୁସ୍ତକଗୁଡ଼ିକ ମାଧ୍ୟମରେ ଅନ୍ୱେଷଣ ଓ ଶିଖିବା ପାଇଁ ଏକ ଖୋଲା ମାନସିକତାକୁ ସହାୟତା କରେ, ସମସ୍ତ ଶିକ୍ଷାର୍ଥୀ ଓ ଶିକ୍ଷକମାନଙ୍କୁ ଉତ୍ସାହିତ କରେ ତାହା ନୁହେଁ, ବରଂ ବିଭିନ୍ନ ଉତ୍ସ ମାଧ୍ୟମରେ ଜ୍ଞାନ ହାସଲ ଏବଂ ସେମାନଙ୍କ ସହପାଠୀମାନଙ୍କ ସହ ବିନିମୟ କରିବାକୁ ସହାୟତା ମଧ୍ୟ କରେ। ଏଠାରେ ସହପାଠୀଙ୍କ ବିନିମୟ ଉଭୟ ଶିକ୍ଷାର୍ଥୀ, ଶିକ୍ଷକ ଏବଂ ବିଦ୍ୟାଳୟ ମଧ୍ୟରେ ବିନିମୟକୁ ସୂଚିତ କରେ। ତର୍କ, ଆଲୋଚନା, ପ୍ରଦର୍ଶନୀ, ଡ୍ରାମା, କଳା ସମନ୍ୱିତ ଶୈକ୍ଷିକ ପରିଚାଳନା ଭଳି କେତେକ ଉପାୟଗୁଡ଼ିକ ମାଧ୍ୟମରେ ଶିକ୍ଷଣ ସଂସ୍କୃତିର ସୃଷ୍ଟି କରାଯାଇପାରିବ। ବିକାଶ କରାଯିବା ସହିତ ଏହାକୁ ଧରି ରଖି ବି ହେବ। ସେହି ହେତୁରୁ ବିଦ୍ୟାଳୟ ପ୍ରକ୍ରିୟା ଏକ ଶକ୍ତିଶାଳୀ ଏବଂ ସକ୍ରିୟ ସ୍ଥାନ, ଯେଉଁଠି ଶିକ୍ଷାର୍ଥୀ, ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକମାନେ ନିରନ୍ତର ଶିକ୍ଷାର୍ଥୀ ଅଟନ୍ତି ଏବଂ ସେମାନଙ୍କର ଜ୍ଞାନକୁ ନବୀକରଣ ମଧ୍ୟ କରନ୍ତି। ବିଦ୍ୟାଳୟଗୁଡ଼ିକରେ ଗୋଟିଏ ଶିକ୍ଷଣ ସଂସ୍କୃତି ବିକାଶ କରିବାର ମୁଖ୍ୟ ଉପାଦାନଗୁଡ଼ିକ କ'ଣ, ଆସ ପରୀକ୍ଷା କରିବା। ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନଙ୍କ ପାଇଁ ଜ୍ଞାନ, କୌଶଳ ଏବଂ ମନୋବୃତ୍ତି ସମୂହର ଅଭିବୃଦ୍ଧି କରିବା, ଯାହା ଏକ ନିରନ୍ତର ବୃତ୍ତିଗତ ବିକାଶରେ ନିୟୋଜିତ କରିବାକୁ ସୂଚିତ କରେ। ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକମାନଙ୍କ ଦ୍ୱାରା ଶୈକ୍ଷିକ ବିଷୟଗତ ଜ୍ଞାନକୁ ଦୃଢ଼ୀକରଣ କରିବା, ନିଷ୍ଠା ପ୍ରଦର୍ଶିକା ଏବଂ ଭିଡିଓଗୁଡ଼ିକର ସହାୟତା ନିଅନ୍ତୁ। ବିଦ୍ୟାଳୟରେ ଏକ ଶିକ୍ଷାର୍ଥୀ କେନ୍ଦ୍ରିକ ପରିବେଶର ବିକାଶ କରିବା, ଜଣେ ଚିନ୍ତାଶୀଳ ପେସାଦାର ବ୍ୟକ୍ତି ମଧ୍ୟ ହେବା, ଅଭିନବତାର ସଂସ୍କୃତିକୁ ସହାୟତା କରିବା, ଶିକ୍ଷାର୍ଥୀଙ୍କ ଶିକ୍ଷଣ ଅଭିବୃଦ୍ଧି କରିବା ନିମିତ୍ତ ଦଳଗତ ଶିକ୍ଷଣରେ ନିୟୋଜିତ ହେବା, ବୃତ୍ତିଗତ ଶିକ୍ଷଣ ଗୋଷ୍ଠୀର ଅଂଶ ହେବା। ପ୍ରଧାନ ଶିକ୍ଷକ ଓ ଶିକ୍ଷକ ସମୂହ ବିଦ୍ୟାଳୟରେ ଶିକ୍ଷଣ ସଂସ୍କୃତିର ଦୁଇଟି ଦିଗ ଉପରେ ମୋତେ ଆଲୋକପାତ କରିବାକୁ ଦିଅନ୍ତୁ। ବିଦ୍ୟାଳୟ ମୁଖ୍ୟ ରୂପେ ଆପଣ ସ୍ୱଚିନ୍ତନରେ ନିୟୋଜିତ ହେବେ ଏବଂ ଜଣେ ଚିନ୍ତାଶୀଳ ପେସାଦାର ବ୍ୟକ୍ତି ହେବାକୁ ଶିକ୍ଷକମାନଙ୍କୁ ଉତ୍ସାହିତ କରିବେ। ତା ସହିତ ବିଦ୍ୟାଳୟରେ ଦଳଗତ ଶିକ୍ଷଣକୁ ଉତ୍ସାହିତ କରିବା ଅନ୍ୟ ଦିଗଟିକୁ ସୂଚିତ କରେ।
ଚିନ୍ତାଶୀଳ ପେସାଦାର ବ୍ୟକ୍ତି। ସ୍ୱପରୀକ୍ଷଣ ଏବଂ ସ୍ୱମୂଲ୍ୟାୟନ ପ୍ରକ୍ରିୟା ରୂପେ ଚିନ୍ତନକୁ ବୁଝାଯାଇ ପାରିବ, ଯାହା ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନଙ୍କର ବୃତ୍ତିଗତ କାର୍ଯ୍ୟଧାରା ସମୂହକୁ ବ୍ୟାଖ୍ୟା ଓ ବିକାଶ କରିବା ନିମିତ୍ତ ସେମାନଙ୍କୁ ନିଶ୍ଚିତ ରୂପେ ନିୟମିତ ନିୟୋଜିତ କରିଥାଏ। ଚିନ୍ତନ ଏକ ଗୁରୁତ୍ୱପୂର୍ଣ୍ଣ କୌଶଳ ସାଧନୀ, ଯାହା ମାଧ୍ୟମରେ ଆପଣ ନିଜ କାର୍ଯ୍ୟଧାରାର ନିଜେ ନିର୍ଣ୍ଣାୟକ ପରୀକ୍ଷା କରିପାରିବେ। ବ୍ୟକ୍ତିବିଶେଷ ଯେଉଁମାନେ ସେମାନଙ୍କ ବୃତ୍ତିଗତ ସାମର୍ଥ୍ୟରେ ଚିନ୍ତନକୁ ଅଭ୍ୟାସ କରନ୍ତି, ସେମାନଙ୍କୁ ଚିନ୍ତାଶୀଳ ପେସାଦାର ବ୍ୟକ୍ତି କୁହାଯାଏ। ନିଜ ଭିତରେ ଏବଂ ଅନ୍ୟ ଶିକ୍ଷକମାନଙ୍କ ଭିତରେ ଚିନ୍ତନଶୀଳ ଅଭ୍ୟାସ କାର୍ଯ୍ୟଧାରାର କୌଶଳଗୁଡ଼ିକୁ ବିକାଶ କରିବା ଜଣେ ବିଦ୍ୟାଳୟ ମୁଖ୍ୟଙ୍କର ଭୂମିକା ଅଟେ। ଶିକ୍ଷାର୍ଥୀଙ୍କ ଶିକ୍ଷଣର ଅଭିବୃଦ୍ଧି କରିବା ନିମିତ୍ତ ଦଳଗତ ଶିକ୍ଷଣ ପୂର୍ବରୁ ଗଠିତ ହେଉଥିବା ଗୋଟିଏ ଦଳର ଉଦାହରଣ ଭାବେ ଯେକୌଣସି ବିଦ୍ୟାଳୟର କର୍ମକର୍ତ୍ତାଙ୍କୁ ନିଆଯାଇପାରିବ, ଯାହା ଗୋଟିଏ ବିଦ୍ୟାଳୟ ସମ୍ପର୍କିତ ପ୍ରସଙ୍ଗଗୁଡ଼ିକୁ ଏକତ୍ର ପରିଚାଳନା କରେ। ବିଦ୍ୟାଳୟ ପ୍ରକ୍ରିୟାରେ କର୍ମକର୍ତ୍ତାଙ୍କ ବୈଠକ ଏକ ନିୟମିତ ବୈଶିଷ୍ଟ୍ୟ ଏବଂ 2 ମାସରେ ଥରେ ବା ଅତି କମରେ ମାସକୁ ଥରେ ହୋଇଥାଏ। ଜଣେ ବିଦ୍ୟାଳୟର ମୁଖ୍ୟ ଭାବେ ଆପଣ କର୍ମକର୍ତ୍ତାଙ୍କ ବୈଠକ ମାଧ୍ୟମରେ ଶୈକ୍ଷିକ ରୂପାନ୍ତରଣ ପ୍ରକ୍ରିୟାକୁ ଆଗେଇ ନେଇପାରିବେ। ଆପଣ ପ୍ରସଙ୍ଗଗୁଡ଼ିକୁ ଆଲୋଚନା କରିପାରିବେ, ଯେପରି ଶ୍ରେଣୀରେ ଶିକ୍ଷକମାନଙ୍କ ଦ୍ୱାରା ବ୍ୟବହୃତ ନୂତନ ଅଭିନବ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା, ଶିକ୍ଷାର୍ଥୀ ଶିକ୍ଷଣ ଉଭୟ ଶିକ୍ଷଣରେ ଓ ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ ପାଇଁ ବ୍ୟବହୃତ ମାନ ନିର୍ଦ୍ଧାରଣ କୌଶଳ ସମୂହ। ତୃତୀୟତଃ, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଫଳାଫଳ ସମୂହ। ଶିକ୍ଷାଦାନ ଅଭ୍ୟାସ ସମ୍ପର୍କିତ ଆହ୍ୱାନ, ଶିକ୍ଷାର୍ଥୀମାନଙ୍କ ବିବିଧ ପ୍ରସଙ୍ଗଗୁଡ଼ିକୁ ପରସ୍ପର ଭିତରେ ବିନିମୟ କରିବା, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଆବଶ୍ୟକତା ଗୁଡ଼ିକୁ ଆଲୋଚନା କରିବା ଏବଂ ଶିକ୍ଷାର୍ଥୀଙ୍କ ଶିକ୍ଷଣକୁ ଅଭିବୃଦ୍ଧି କରୁଥିବା ନୂତନ ଅଭ୍ୟାସ ଗୁଡ଼ିକୁ ମଧ୍ୟ ବିନିମୟ କରିବା ନିମିତ୍ତ ସମସ୍ତ ଶିକ୍ଷକମାନଙ୍କ ନିମିତ୍ତ କର୍ମକର୍ତ୍ତାଙ୍କ ବୈଠକ ଏକ ଶିକ୍ଷଣ କ୍ଷେତ୍ର ଅଟେ। କର୍ମଚାରୀ ମଧ୍ୟରେ ଚିନ୍ତନଶୀଳ ବାର୍ତ୍ତାଳାପ ସୃଷ୍ଟି କରିବା ପାଇଁ କର୍ମଚାରୀଙ୍କ ବୈଠକକୁ ଏକ ସ୍ଥାନ ରୂପେ ମଧ୍ୟ ବ୍ୟବହାର କରାଯାଇ ପାରିବ।